ପରିଷଦ ସଭାଗୃହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ତ୍ରିପାଠୀ, କୃଷି ବିଜ୍ଞାନୀ ମୁଖ୍ୟ ଡକ୍ଟର ଅନିଲ ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାରେ ରହିଥିବା ଲେୟାର ଫାର୍ମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲାରେ 2,02,330 ଅଣ୍ଡା ଦୈନିକ ଆବଶ୍ୟକ ଥିବାବେଳେ 3,34,000 ଅଣ୍ଡା ଉତ୍ପାଦନ ହେଉଥିବା ସୂଚନା ଦିଆଯାଇଥିଲା। ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ ହୋଇଥିବା ବେଳେ ଏଥିରେ ଭରପୁର ହିତକର ଗୁଣ ରହିଥିବା ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲେୟାର ଫାର୍ମ ମାଲିକ ଓ ବିଭାଗୀୟ କର୍ମଚାରୀ ଯୋଗ ଦେଇଥିଲେ।
ସୂର୍ଯ୍ୟନାରାୟଣ ସାହୁ, କୃଷକ ରତ୍ନପ୍ରାପ୍ତ, ରାଜ୍ୟସ୍ତରୀୟ ଆଦର୍ଶ କୃଷକ।
ସାର୍, ଦେଖିବା ଆଜି ବିଶ୍ୱସ୍ତରୀୟ
ହେଉଛି ବଡ଼ ଖୁସିର ଦିନ। ଯାହା ହଉ, ଆମ ମଣିଷ ଶରୀର ଆଜି ଅଣ୍ଡା ଦିବସରେ ମୁଁ କହି ରଖେ, ଶରୀର କିଛି ଅଂଶ ଫିଟନେସ୍, ଯେଉଁ ଅଣ୍ଡା ଖାଇଲେ ଶରୀର କିଛି ଅଂଶ ଫିଟନେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆଜି ଅଣ୍ଡା ପ୍ରତି ବ୍ୟକ୍ତି ପାଇଁ କିଛି ପ୍ରୋଟିନ୍ ଆବଶ୍ୟକ ଥାଏ। ତେଣୁ ଆଜି ବିଶ୍ୱ ଅଣ୍ଡା ଦିବସରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆଜି ନୟାଗଡ଼ ଜିଲ୍ଲାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା ଏବଂ ଭେଟେନାରୀ ବିଭାଗର ଉଦ୍ୟମରେ, ମିଳିତ ଉଦ୍ୟମରେ ଆଜି କୃଷକ ବନ୍ଧୁମାନେ, ମାଆମାନେ, କୃଷକମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇ ଏହି ଅଣ୍ଡା ଦିବସଟିକି ସଫଳ ଭାବରେ ପରିଚାଳନା କରିଛନ୍ତି। ତେଣୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଦେଖିବା।
ସମସ୍ତ କୃଷକକୁ ଆଜି ଅବଗତ କରାଉଥିଲି, ମୁଁ ପ୍ରାକ୍ଟିକାଲ କଥା ଅବଗତ କରାଉଥିଲି। ମୁଁ 2010 ମସିହାରେ ପ୍ରଥମେ ନୟାଗଡ଼ ଜିଲ୍ଲାରେ ଅଣ୍ଡା ୟୁନିଟ୍ ଆରମ୍ଭ କଲି। ଆରମ୍ଭ କରିବା ଭିତରେ ମୋତେ 2 ବର୍ଷ ଲାଗିଗଲା। ଆମର ସବୁବେଳେ ଜାଣିଥିବେ, ଓଡ଼ିଶାରେ ଆମର ତ ସବୁବେଳେ ବାତ୍ୟା ସୃଷ୍ଟି ହୋଇଥାଏ। 13 ମସିହାରେ ଯେଉଁ ବାତ୍ୟା ହେଲା, ସେଥିରେ ଆମର ଜଣେ ଓଡ଼ିଶା ଗ୍ରାମ ମ୍ୟାନେଜର ଭୁଲରେ ସେ 3 କୋଟି 45 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କରିଥିଲେ। ତାଙ୍କ ଇଚ୍ଛାରେ ସେ କରିଥିଲେ, ଯେହେତୁ ଲୋନ୍ ଦେଇଥିଲେ ବୋଲି। କିନ୍ତୁ ସେ ଇନ୍ସୁରାନ୍ସଟି ଭିତ୍ତିହୀନ ଥିଲା, ଯାହାକି ସେ ଇନ୍ସୁରାନ୍ସଟି ବର୍ତ୍ତମାନ ସେ କରିଥିଲେ ଭୂମିକମ୍ପ ଆଉ ଇଲେକ୍ଟ୍ରିକ୍ ସର୍ଟ ସର୍କ୍ସେସନ୍ ହେବା ପାଇଁ। ତେଣୁ ଯାହାକି ପ୍ରୋଜେକ୍ଟଟି ତା ଭିତରେ କଭରେଜ କରୁନଥିଲା। ତେଣୁ ସେତେବେଳେ ଗୋଟେ ମହିଳା କୃଷକ ବହୁତ ଘାତ ଦେଇ ଆସିଛି। ତେଣୁ ସେଠି ଜାଗା ବିକ୍ରି କରି ମଧ୍ୟ ସେ ଲୋନ୍ କ୍ଲିଅର୍ କଲେ। ତେଣୁ ସେଇଭଳିଆ ଓଡ଼ିଶା ଗ୍ରାମ ଭଳିଆ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଭଳିଆ ମ୍ୟାନେଜର ଏଭଳିଆ ଭୁଲ ନ କରନ୍ତୁ ଏବଂ କୌଣସି ମାଆ ମାନେ ଏବଂ କୃଷକମାନେ ମନ ଇଚ୍ଛା, ସେ ଯେହେତୁ ସେ ଲୋନ୍ ଦେଲେ, ତାଙ୍କ ମନ ଇଚ୍ଛା, ତାଙ୍କ ଇଏରେ ସେ ନଜର ନ ରଖି 3 କୋଟି 45 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କରିଥିଲେ ଭୂମିକମ୍ପ ଏବଂ ଇଲେକ୍ଟ୍ରିକ୍ କରିଥିଲେ। କିନ୍ତୁ ତା ପ୍ରୋଜେକ୍ଟଟା ଯେଉଁ ଥିଲା, ଆମର ଯେଉଁଥିପାଇଁ ଲୋନ୍ ହେଇଥିଲା, ସେଟା ତା ଭିତରେ ଆସୁନଥିଲା।
ଏ ସାର୍, ଆମେ କ'ଣ ଆଲୋଚନା
ଓଡ଼ିଶା ଗ୍ରାମ ବ୍ୟାଙ୍କରେ ବାର ବାର କରିବା, ହଁ କରିବା, ହଁ କରିବା, କରି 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 ଠକ ତ ଓଡ଼ିଶା ଗ୍ରାମ ବହୁତ, ମାନେ ପୁରା ଅହଙ୍କାରୀ ବ୍ୟାଙ୍କ, ଠକ ବ୍ୟାଙ୍କ। ତେଣୁ ସେ ଠକି ଚାଲିଲା ଆଉ କ'ଣ। ତେଣୁ ସେଇଭଳିଆ ଠକାର ଶିକାର ନ ହୁଅନ୍ତୁ କି ମାନେ କେଉଁ ମା ମାନେ କି କେଉଁ କୃଷକମାନେ ନ ହେବା ପାଇଁ ମୁଁ ଆଜି ନିବେଦନ କରୁଛି ସମସ୍ତଙ୍କୁ ଆଉ କ'ଣ।
ଆଗକୁ ଚାଷୀ ଭାଇମାନଙ୍କୁ କ'ଣ
ଯେତେବେଳେ ଲୋନ୍ ସମସ୍ତେ ଫାଇନାନ୍ସ କରୁଛନ୍ତି, ସବୁବେଳେ ଇନ୍ସୁରାନ୍ସଟାକୁ ନଜର ରଖିବେ। ଓଡ଼ିଶା ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଯେଉଁ ଭଳିଆ ଦୁର୍ନୀତି ଚାଲିଥିଲା, ସେଇଭଳିଆ ଅନ୍ୟ ବ୍ୟାଙ୍କରେ ତ ହେଇଥିବ ନ ହେଇଥିବ କହିପାରିବିନି, କିନ୍ତୁ ବ୍ୟାଙ୍କ ପ୍ରତି ସମସ୍ତେ ଯତ୍ନ ନେବା ପାଇଁ ମୁଁ ପ୍ରତ୍ୟେକ କୃଷକ ବନ୍ଧୁମାନଙ୍କୁ କହିବା ସହିତ ମାଆମାନଙ୍କୁ ମଧ୍ୟ ସଜାଗ କରିବା ପାଇଁ ମୁଁ ଆଜି ମିଟିଂରେ ରଖିଥିଲି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।